ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଭଲରେ ଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ଟି ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ୍ରେ ବିଭିନ୍ନ ସ୍କୁଲ, କଲେଜ, ITI, diploma, ଇଞ୍ଜିନିୟରିଂରେ କେଉଁ ଟାଇମ୍ରେ ଆଡ଼ମିସନ୍ ବାହାରୁଛି, ସେଇ ଡିଟେଲ୍ସ ମଧ୍ୟ ଏହି ଚ୍ୟାନେଲ୍ରୁ ପାଇପାରିବେ। ତା ସହିତ କେଉଁ କେଉଁ ସାର୍ଟିଫିକେଟ୍ ଅନଲାଇନ୍ରେ କେମିତି ବାହାର କରିବେ, ସେଇଟା ମଧ୍ୟ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଉ କେଉଁ ଅଫିସରେ କେଉଁ ଭେକେନ୍ସି ବାହାରୁଛି, ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ ଓଡ଼ିଶା ବେସିସ୍ରେ, ସବୁ ଭିଡ଼ିଓ ଏହି ଚ୍ୟାନେଲ୍ରୁ ପାଇପାରିବେ। ଆସନ୍ତୁ ଏବେ ଦେଖିବା, ପୁଣି କିଛି ଭେକେନ୍ସି ଆସିଛି। ସେଇଟା ହେଉଛି Indian sorry Institute of Digital Education and Employment Development Recruitment Cell ତରଫରୁ। ସେଇ ଭେକେନ୍ସିଟା ଅଲରେଡ଼ି 11/3/2022ରୁ ତା'ର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 20/4/2022ରେ ଏବଂ ତା'ର ଜେନେରାଲ୍ ଏକ୍ଜାମ୍ ଯେଉଁଟା ରହିଛି, ସେଇଟା ହେଉଛି ଅଗଷ୍ଟ ମାସରେ। ତା'ର ମେରିଟ୍ ଲିଷ୍ଟ ଆସିଯିବ ସେପ୍ଟେମ୍ବର ମାସରେ। ତେଣୁ ଯେଉଁମାନେ +2 କରିଛନ୍ତି, ସେମାନେ ଏଇଥିରେ ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉଛି, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ସେଟା ହେଉଛି Institute of Digital Education and Employment Development Recruitment Cell ତରଫରୁ ଏବଂ ସେଇ ଯେଉଁ ପୋଷ୍ଟଟା ରହୁଛି, ପୋଷ୍ଟର ନାମ ହେଉଛି Assistant Rural Development Officer, ARDO, Assistant Rural Development Officer। ଏବଂ ଏଇ ତା'ର ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି 11/3/2022ରୁ। ଲାଷ୍ଟ ଡେଟ୍ ରହୁଛି 20/4/2022। ଜେନେରାଲ୍ ଏକ୍ଜାମ୍ ଡେଟ୍ ରହୁଛି ଅଗଷ୍ଟ 22, ଅଗଷ୍ଟ ମାସରେ ହେବ ଏବଂ ତା'ର ମେରିଟ୍ ଲିଷ୍ଟ ସେପ୍ଟେମ୍ବର ମାସରେ ଆସିଯିବ। ତେଣୁ ଏଇଟା ବହୁତ ଜଲ୍ଦି ଏକ୍ଜାମ୍ ହେବ, ବହୁତ ଜଲ୍ଦି ତା'ର ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିବା ପରେ ପରେ ହୁଏତ 2-3 ମାସ ଭିତରେ ତା'ର ରିକ୍ରୁଟମେଣ୍ଟ ମଧ୍ୟ ହେଇଯିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ଟି ଏହି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ପୁରା ଡିଟେଲ୍ସ କହିବି ଏବଂ ତା'ର କେଉଁ କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ କହିଦେବି। ଏଇଟା ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ କରିବେ, ସେଇଟାର ତା'ର ୱେବସାଇଟ୍ଟା ଦେଇ ଦିଆଯାଇଛି, ww.dsrvsindia.ac.in। ଏଇଥିରେ ଆପଣମାନେ ୱେବସାଇଟ୍ରେ ଯାଇ ଦେଖିପାରିବେ। ଏଥିରେ ରହିଛି ଦେଖନ୍ତୁ, ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି 10+2 ହେଇଥିବା ଦରକାର କିମ୍ବା ଡିପ୍ଲୋମା କରିଥିବେ ଏନି କମ୍ପ୍ୟୁଟର କୋର୍ସ ଉପରେ। ତାଙ୍କର ଏଜ୍ ହୋଇଥିବା ଦରକାର 1/8/2022 ଭିତରେ 18ରୁ 35 ବର୍ଷ ଜେନେରାଲ କାଷ୍ଟରେ, ଓବିସିରେ 18ରୁ 35 ବର୍ଷ, 18ରୁ 38 ବର୍ଷ ଏବଂ SC, ST, PWD ମାନଙ୍କ ପାଇଁ 18ରୁ 40 ବର୍ଷ। ଏବଂ ଏଇଟା ରହିବ ଏଭ୍ରି ଷ୍ଟେଟ୍ରେ ତା'ର ପୋଷ୍ଟିଂ ରହିବ। ପ୍ରତି ଷ୍ଟେଟ୍ରେ ସେଟା, ପ୍ରତି ଡିଷ୍ଟ୍ରିକ୍ଟରେ ଏଇଟା ପୋଷ୍ଟିଂ ରହିବ। ତେଣୁ ବହୁତ ପରିମାଣରେ ତା'ର ଭ୍ୟାକେନ୍ସି ପୋଷ୍ଟ ରହିବ। ସାଲାରୀ ରହୁଛି 11,765ରୁ 655 ବାଇ 3, 13,730 ଟଙ୍କା। ତ ଏଇଭଳିଆ ତା'ର ବେସିକ୍ ସବୁ ରହିଛି। ଏବଂ ଏଇଥିରେ ଯେଉଁ ତା'ର କଟ୍ ଅଫ୍ ଡେଟ୍ ଏବଂ ତା'ର ସିଲେକ୍ସନ୍, ଏଗୁଡ଼ାକ ସବୁ ଖୁବ୍ ଜଲ୍ଦି ବାହାରିଯିବ ଏବଂ ତା'ର ମାନେ ଏକ୍ଜାମ୍ଟା ଅଗଷ୍ଟ ମାସ ହେବ। ଟୋଟାଲ୍ ଭେକେନ୍ସି ରହୁଛି ଦେଖନ୍ତୁ, as stated above in purely provisional and subject to revision। ଏଇଟା ଆକ୍ଚୁଆଲି ପ୍ରତି ଡିଷ୍ଟ୍ରିକ୍ଟ, ମାନେ ପ୍ରତି ଜିଲ୍ଲାର ପ୍ରତି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। ତ ଏଥିରେ ପ୍ରତ୍ୟେକ ଷ୍ଟେଟ୍ରେ ପ୍ରତ୍ୟେକ ଜିଲ୍ଲା, ଯେତେଟା ଇଣ୍ଡିଆରେ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ଜଣେ ଜଣେ ପୋଷ୍ଟିଂ ରହିବେ। ତେଣୁ ବହୁତ ଗୁଡ଼ାକ ପୋଷ୍ଟିଂ ଭ୍ୟାକେନ୍ସି ରହିଥିବ। ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ଅଲ୍ ଇଣ୍ଡିଆରେ 42ଟା ସେଣ୍ଟର ରହିଛି। 42ଟା ସେଣ୍ଟର ଏକ୍ଜାମ୍ ପାଇଁ ଏକ୍ଜାମ୍ ସେଣ୍ଟର ହେଉଛି 42ଟା। ଆମ ଓଡ଼ିଶାରେ ସମ୍ବଲପୁର ରହିଛି, କାଲକାଟା ରହିଛି, ପାଖାପାଖି ହାଇଦ୍ରାବାଦ ରହିଛି। ତ ଆପଣମାନେ ଯେକୌଣସି ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଫିଟା ରହୁଛି 500 ଟଙ୍କା ଜେନେରାଲ କାଷ୍ଟ ପାଇଁ। ଜେନେରାଲ ଏବଂ OBC ପାଇଁ ହେଉଛି 500 ଟଙ୍କା ଏବଂ SC, ST, PWD candidate ପାଇଁ 350 ଟଙ୍କା। ଏଇଟା ଏବଂ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ହେବ କିମ୍ବା ମନି ଅର୍ଡ଼ର ମଧ୍ୟ କରିପାରିବେ। ଏବଂ ଏଥିରେ ଯେଉଁ ଏକ୍ଜାମ୍ ସିଲାବସ୍ଟା ରହୁଛି, ସେଥିରେ ରହୁଛି ଜେନେରାଲ୍ ଷ୍ଟଡ଼ିଜ୍ 30ଟା କ୍ୱେଶ୍ଚନ୍, 2 ମାର୍କ ଲେଖାଏଁ, 60 ମାର୍କର ରହୁଛି ଜେନେରାଲ୍ ଷ୍ଟଡ଼ିଜ୍। ଜେନେରାଲ୍ ନଲେଜ୍ 30ଟା question, 60 marks। Elementary maths and English language, ଏଥିରେ 25ଟା କ୍ୱେଶ୍ଚନ୍, 50 ମାର୍କସ୍। ଆଉ ରୁରାଲ୍ ଇଣ୍ଡିଆ 15 ମାର୍କ, 15 କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ 90 ମିନିଟ୍ରେ ଏକ୍ଜାମ୍ ହେବ। ଆପଣଙ୍କର ଟୋଟାଲ୍ ରହୁଛି 200 ମାର୍କର ପରୀକ୍ଷା ଏବଂ ଏଥିରେ ନେଗେଟିଭ୍ ମାର୍କସ୍ ରହିଛି 3ଟା ମାର୍କ। ତିନିଟା ଯଦି ଭୁଲ କରନ୍ତି, ଗୋଟେ ମାର୍କସ୍ ଏଥିରୁ କାଟିବ ଏବଂ ସବୁଗୁଡ଼ାକ MCQ ବେସିସ୍ରେ ରହୁଛି। ଏବଂ ମିନିମମ୍ କ୍ୱାଲିଫାଇଂ କରିବା ପାଇଁ ହେଉଛି 40% ରହିଥିବା ଦରକାର। ତ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ww.dsrvsindia.ac.in ସାଇଟ୍ଟା ଖୋଲିବେ। ସେଥିରେ ଦେଖନ୍ତୁ, Assistant Rural Development Officer recruitment ନୋଟିଫିକେସନ୍ଟା ରହିଛି। ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟା ବାହାରି ଆସିବ। ସେଥିରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଏସବୁ କରିବା ପାଇଁ ହେବ ସ୍କାନ୍ କରି। ତ ଏଇ ପଦ୍ଧତି ସବୁ ରହିଛି। ଆପଣମାନେ ଲେଟ୍ ନକରି 20 ତାରିଖ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଭୁଲନ୍ତୁ ନାହିଁ। ଏତେ ବଡ଼ ଭ୍ୟାକେନ୍ସି କେବେ ବି ଆସିବ ନାହିଁ। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ଏକ୍ଜାମ୍ ହଲ୍କୁ mask, gloves, personal transparent water bottle, sanitizer ଏସବୁ ନେଇକି ଯିବା ପାଇଁ ହେବ। ଏଗୁଡ଼ାକ ସବୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେତେବେଳେ ପାଇବେ, ସେଥିରେ ସବୁ ଲେଖା ହେଇଥିବ। ତ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। 20/4/2022 ଲାଷ୍ଟ ଡେଟ୍। ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ୱେବସାଇଟ୍ ଆଡ୍ରେସଟା ଦେଇଦେଇଥିବି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ଟି ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏବେ ଦେଖନ୍ତୁ, ପୁରା ନୋଟିଫିକେସନ୍ଟା ପୁରା ଡିଟେଲ୍ସ ଦିଆଯାଇଛି। 11 ମାର୍ଚ୍ଚରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, 20 ଏପ୍ରିଲ ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଏକ୍ଜାମ୍ ଫି ଯେଉଁଟା ରହିଛି, ଜେନେରାଲ୍ ଆର୍ OBC 500 ଟଙ୍କା, SC, ST, PWD 350 ଟଙ୍କା। ଏବଂ ପୋଷ୍ଟଟା ନାମ ଦେଖାହେଇଛି ଦେଖ, ARDO 2022। ଟୋଟାଲ୍ ଭେକେନ୍ସି ରହୁଛି 2659। ଏବଂ ଯିଏ ଆପ୍ଲାଏ କରିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଟା 1 ଅଗଷ୍ଟ 1982ରୁ 1 ଅଗଷ୍ଟ 2004 ଭିତରେ ହେଇଥିବା ଦରକାର। ଏବେ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଏଠି ଦେଇଦେଇଛି। ଆପ୍ଲାଏ କରିବା ପାଇଁ ଆପଣ ମଧ୍ୟ ଦେଖିପାରିବେ ଏବଂ ww.dsrvsindia.ac.inରେ ଆପ୍ଲାଏ ମଧ୍ୟ କରିପାରିବେ। ଏଇ ୱେବସାଇଟ୍ଟା ଆପଣ ଚେକ୍ କରି ଦେଖିପାରିବେ। Thank you.